Hi friends, good afternoon. Welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟା ପୁରା ସ୍ପେଶାଲ୍ ରହିବ ଆପଣମାନଙ୍କ ପାଇଁ, ପୁରା ସୁପର୍ ହେବ, କାହିଁକିନା ଆଜି ଆମର ଜଣେ ଭାଇଙ୍କର ମ୍ୟାରେଜ୍ ଅଛି। ତ ଆଜି ପୁରା ମ୍ୟାରେଜ୍ରେ ଫୁଲ୍ ଧମାକା ହେବ। ଆଜି ଆମେ ସବୁ ବାରାତରେ ଯିବୁ, ତ ସେଇଥିପାଇଁ ପ୍ରିପେୟାର ଚାଲିଛି। ଆଉ ଦେଖନ୍ତୁ ମୋର ମେହେନ୍ଦି କେମିତି ହେଇଛି କହିବେ। ତ ସମସ୍ତେ କ'ଣ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଏବେ ଆମେ ସମସ୍ତେ ରେଡ଼ି ହେବୁ ଯିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସବୁ ଡ୍ରେସ୍, ମମିର ଶାଢ଼ୀ ଆଉ ସବୁ ମେକଅପ୍ ଜିନିଷ ସବୁ ଏଠି ରଖାହେଇଛି। କିଏ କ'ଣ ପିନ୍ଧିବ ସେ ବିଷୟରେ ଡିସ୍କସନ୍ ଚାଲିଛି, କିନ୍ତୁ ମମିର ହିଁ ଫାଇନାଲ୍ ହେଇନି। ଆମେ ମମିକୁ କହୁଛୁ ଏଇଟା ପିନ୍ଧିବା ପାଇଁ। ଆଉ ଆମେ ଦୁଇ ଜଣ ଆଜି ଲେହେଙ୍ଗା ପିନ୍ଧିବୁ, କାହିଁକିନା ଯେଉଁ ଭାଇଟା ବାହାରୁଛନ୍ତି ସେ ତାଙ୍କର ହେଉଛି ତେଲୁଗୁ ଲୋକ। ତ ତେଲୁଗୁ ମାନଙ୍କର ତ ଜାଣିଛନ୍ତି ଲେହେଙ୍ଗା। ତ ଆମେ ପିନ୍ଧିବୁ ଦୁଇ ଭଉଣୀ। ଏମିତି ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ସୋ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲି ମୁଁ, ଆଉ ଅପା ମମି ବି ରେଡ଼ି ହେଉଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ମୋର ଫୁଲ୍ ଗେଟଅପ୍ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ତ ଏଠି ଅପା ଅଛି, ଅପା ଏଠି ମେକଅପ୍ ହେଉଛି ଆଉ ମମି ବି ହେଉଛି। ତ ଚାଲ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ତ ଆମେ ଦୁଇ ଜଣ ଆସିକି ଭାଇଙ୍କ ଘରେ ପହଞ୍ଚିଗଲୁ। ଆଉ ମମି ଆସିନି, ମମି ପରେ ଆସିବ, କାହିଁକିନା ପାଖ ଘର ତ ସେ ବାରାତ ଗଲା ଟାଇମ୍ରେ ହିଁ ଆସିବ। ଆଉ ଏଇଠି ଦେଖନ୍ତୁ ଟେଣ୍ଟ ମରା ହେଇଛି, ଏଇଠି କାଲି ଭୋଜି ହେବ। ଆଉ ଏଇଟା ହେଉଛି ସେ ଭାଇଙ୍କ ଘର। ଏଠି ଦୁଲ୍ହା ରାଜା ମେକଅପ୍ ନେଉଛନ୍ତି ଆଉ ତାଙ୍କୁ ମେକଅପ୍ କରୁଛି ଦି। ତ ତାଙ୍କର ପୁରା ମେକଅପ୍ ହେଇସାରିଲା ପରେ ଆମେ ବାହାରିବୁ ବାରାତରେ। ଫାଇନାଲି ସବୁ କାମ ସାରିକି ଏବେ ଆମେ ବାହାରି ଗଲୁ ବାରାତରେ। ଆଉ ଏବେ ଫୁଲ୍ ଏନ୍ଜୟ ହେବ। ସେଇଠି ପହଞ୍ଚିଲା ପରେ ସେଇଠୁ ଡିଜେ ଆରମ୍ଭ ହେବ। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି। ଏବେ ଆମେ ସେଠି ପହଞ୍ଚିଗଲୁ ଆଉ ଡିଜେର ପ୍ରିପାରେସନ୍ ଚାଲିଛି। ଆମେ ଏଠି ବସିକି ଟିକେ ଚଟାପଟ ଖାଉଛୁ, ମାନେ କୁରକୁରେ ହରିକା।
ଆଉ ଥରେ ଆସିବ ନା?
ମତେ ଟିକେ ନାଚ।
ହଁ, ତୁ ନାଚିବୁ ତ।
DJ Tinku. DJ Tinku.
High friends, good morning. ତ ଏବେ ଆସିକି ସକାଳ 10ଟା ହେଇଛି। ଆଉ କାଲି ତ ଦେଖିଥିବେ, ପ୍ରୋସେସନ୍ ଯାଏଁ ଭିଡ଼ିଓଟା ଥିଲା। ଆଉ ମୁଁ ଭୋଜି କି ବାହାଘର କିଛି ବି ସେୟାର କରିପାରିଲିନି, କାହିଁକିନା ବାବୁ ପାଖରେ ମୋ ଫୋନ୍ଟା ରହିଯାଇଥିଲା ଆଉ ବାବୁ କୁଆଡ଼େ ପଳେଇଥିଲା ଭୋଜି ଭିତରେ, ଆଉ ତାକୁ ମୁଁ ପାଇଲିନି। ତ ତାପରେ ଆମେ ତ ବାହାଘର ଯାଏଁ ପୁରା ରହିଲୁନି, ପଳେଇ ଆସିଲୁ ଅଧାରୁ। ସେଥିପାଇଁ ମୁଁ ଆଉ କିଛି ଦେଖେଇ ପାରିଲିନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିବା। ଆଉ ଏବେ ଆମେ କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ କ'ଣ କାମ ଚାଲିଛି ଦେଖନ୍ତୁ। ସେ ଅପା କ'ଣ କରୁଛି। ଏଗୁଡ଼ାକ ସବୁ ସଫା ହେବ। ସେଇ ଯେଉଁ ଗାଁକୁ ଯାଇଥିଲୁ ଆମେ, ଆମ ଡ୍ରେସ୍ର ହାଲତ ଦେଖନ୍ତୁ କେମିତି ସବୁ ଗନ୍ଧିଆ ହେଇଛି। ତ ଏବେ ସଫା ହେବ।
ହାଇବେଷ୍ଟର ଅଲ୍ଟ୍ରା ୱାଶ୍ ଏଇଟା ଗୋଟେ ମାଗିଥିଲୁ, 500 ml, 375 ଅଛି ପ୍ରାଇସ୍। ଦେଖିବା ରିଭ୍ୟୁ କେମିତି। ଏଇଟା ଷ୍ଟେନ୍ ରିମୁଭ୍ କରିବ ତ ସେଟା ଆମେ ଭଲ ଲାଗୁ। ଦେଖିବା, ଚାଲ ମୁଁ ଖୋଲିବା। ଏଇଟା ଗୋଟେ ସିଲ୍ ଅଛି, ସିଲ୍ ଓପେନ୍ ଖୋଲିଗଲା। ମୁଁ ଏତିକି ଖୋଲୁଛି। ଆର ରିଭ୍ୟୁଟା ଯେ।
ତ ଏଇଟା ଆମେ ସେୟାର କରିବାର କାରଣ ହେଉଛି କି ଆର ରିଭ୍ୟୁଟା ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଚାହିଁଲେ ଏଟାକୁ କିଣିକି ୟୁଜ୍ କରିପାରିବେ, କାହିଁକିନା ଡିଟର୍ଜେଣ୍ଟଠୁ ଏଗୁଡ଼ାକ ବେଶୀ ଭଲ ରୁହେ କପଡ଼ା ପ୍ରତି। ତ ଆମେ ଏଥିରେ ବି ଧୋଇବୁ ସେଇଥିପାଇଁ।
ଏଇଟା 3 ml ପକାଉଛି 2 ଲିଟର ପାଣିରେ। ଦେଖନ୍ତୁ, ଏଇଟା କେତେ ହ୍ୱାଇଟ୍ ଅଛି ଆଉ ପାଣିର କଲର୍ଟା ଦେଖନ୍ତୁ।
ତ ଏବେ ବଡ଼ ଟପ୍ରେ ସବୁ ପାଣି କଡ଼ା ହେଇଗଲା, ଏବେ ଆକୁ ନେଇକି ବୁଡ଼ା ହବ।
ହଁ, ରିଜେକ୍ଟ ବାଲା ମେଘା ଉଠିବି ସେ ପାଣି। ଗୋଟେ ଗୋଟେ।
ମୋ ସ୍କର୍ଟ କାହିଁ?
ସେକେଣ୍ଡ ମେଘାର ସ୍କର୍ଟ। ମେଘା ଏତେ ଗନ୍ଧିଆ କରୁଛି ତାର।
ହଁ। ତାକୁ ଆମେ କିଛି ସମୟ ଛାଡ଼ିଦେବା ସଫା ହେବା ପାଇଁ। ତାପରେ ଆକୁ ଏମିତି କଚ କଚ କରି କାଚିବା।
କଚ କଚ କରିକି ତୁ କାଚି ଦବୁ, ଭଲସେ ସଫା କରେ।
ଯେଉଁ ଗାଁକୁ ଆମେ ଯାଇଥିଲୁ, ସେଠି ଏତେ ଗୋବର ରାସ୍ତା ସାରା, ବାପରେ, ପୁରା ଫୁଲ ଗୋବର। ତ ଏବେ ଏତିକି ଆମେ ଧୁଆ ଧୁଇ କରିବୁ, ତାପରେ ଯାଇ ଗାଧୁଆ ପାଧୁଆ କରିକି ତାପରେ ଖାଇବା। ତ ଚାଲନ୍ତୁ, ଫଟାଫଟ ଏସବୁ ଧୋଇଦେବା, ତାପରେ ଯିବା ଖାଇବା, ଭୋକ ହେଲାଣି।
କାଲି ଗାଧୁଆ ପାଧୁଆ ସବୁ କାମ ସରିଲା, ଏବେ ମୁଁ ଖାଇବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ କାଲି ଯେହେତୁ ଭୋଜି ଖାଇଥିଲି, ସେଥିପାଇଁ ଆଜି ଟିକେ ପଖାଳ ଆଉ ତା ସାଇଡ଼୍ରେ ମାଛ ଭଜା, ମାଛ ମଞ୍ଜି ଭଜା ମୁଁ ନେଇଛି। ଆଉ ଏଠି ଟିକେ ଲଙ୍କା ଆଉ ରସୁଣ ଟିକେ ଦଳାଦଳି କରିଦେଉଛି, କାହିଁକିନା ମାଛ ଭଜାରେ ଏଇଟା ଲଗେଇ ଖାଇବେ ନା ବହୁତ ଟେଷ୍ଟ ଲାଗେ। ଯଦି ସାଧା ମାଛ ଭାଜିଥିବେ, ତାହେଲେ ଏମିତି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଏବେ ଫଟାଫଟ ଖାଇଦେବି, ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି।
ଖାଇବା ସରିଲା ପରେ ଅପା ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ବନାଉଛି। ଆଉ ପଖାଳ ଭାତ, ମାଛ ଭଜା ଖାଇ ମାନେ ଖାଇଲା ବେଳେ ଏତେ ଶାନ୍ତି ଲାଗିଲା। ଏବେ ଏଇଟା ଥଣ୍ଡା ଥଣ୍ଡା ସ୍ପାଇସି ବାଲା ଟିକେ ପିଇଦେବା କୋଲ୍ଡ ଡ୍ରିଙ୍କସ୍। ତାପରେ କାଲି ଯେଉଁ ଲେଟ୍ ନାଇଟ୍ରେ ମ୍ୟାରେଜ୍ ପାର୍ଟି ସାରିକି ଫେରିଲୁ, ଏବେ ଯିବା ଧୁମ୍ ସେ ଶୋଇବି ମୁଁ। ତାପରେ ଦିନସାରା ଆଉ କ'ଣ ହେବ ମୋତେ ଜଣା ନାହିଁ। ଏବେ ମୁଁ ଫାଷ୍ଟ ଆଗେ ଶୋଇବି। ତ ବ୍ଲଗ୍ଟାକୁ ମୋର ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ।
ପ୍ରବଳ ଗ୍ୟାସ୍।
କିଛି ତାର ଗୋଟେ ପିଆର। ସରିଲାଣି।
ବଢ଼ିଆ ଲାଗିଲା।
ମଣିଷର ଗୁରା ସବୁ।